अत्यशाः हिरण्यगर्भ इत्येषः।
ଜଗନ୍ନାଥ ପ୍ରେମୀ ଓ ଜଗନ୍ନାଥ ସଂସ୍କୃତି ପାଇଁ ନୂଆ ଇତିହାସ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସହ ଐତିହ୍ୟ କରିଡର ନିର୍ମାଣ ଆରମ୍ଭ।
ମାୟା ସ୍ୱାହା।
3 ଦିନ ଧରି ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟ କୋଣରେ ଚାଲିଥିଲା ମହାଯଜ୍ଞ। 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବେଦପାଠରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
କୁରୁ ସ୍ୱାହା ଇଦं।
ଶିଳାବିଜେ ଶିଳା ସ୍ଥାପନ ପରେ ଗଜପତି ମହାରାଜଙ୍କ ପୌରୋହିତ୍ୟରେ ହୋଇଥିଲା ପୂର୍ଣ୍ଣାହୁତି।
ଜାତः ସୌଗର୍ଭେ।
ଅନ୍ତିମ ଦିନରେ ଶିଳାନ୍ୟାସ ଉତ୍ସବରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ସକାଳ 9ଟା 30 ମିନିଟ୍ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ସିଂହଦ୍ୱାରରେ ପତିତ ପାବନକୁ ଦର୍ଶନ କରିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ସମସ୍ତଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ନବୀନ। ଶିଳାନ୍ୟାସକୁ ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Jai Jagannath. Today is a historic day for all Jagannath Bhakts all over the world and indeed a sacred day for the people of Odisha.
କି ମହାପ୍ରଭୁ ଯିଏ ବିଶ୍ୱର ବଡ଼ ଠାକୁର, ତାଙ୍କୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗରେ ଦର୍ଶନ କରିକି ଯାଆନ୍ତୁ, ସେଥିପାଇଁ ମୁଖ୍ୟତଃ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ବି ଜାଣିଛନ୍ତି କି ତା'ର ଡ୍ରଇଂ, ଡିଜାଇନ୍, ଏଷ୍ଟିମେଟ୍, ଟଙ୍କା ସାଙ୍କସନ୍ ସବୁ କଥା ସରିଛି। ଟେଣ୍ଡର ମଧ୍ୟ ଅନେକ ସରିଯାଇଛି ଏବଂ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବା ପାଇଁ ଯାଉଛି।
ଶିଳାପୂଜା ପରେ ଐତିହ୍ୟ କରିଡର ପାଇଁ ଜମି ଦାନ କରିଥିବା ଚାରୋଟି ମୌଜାର 107 ଜଣଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ସାକାର ରୂପ ନେବାକୁ ଯାଉଥିବାରୁ ସମ୍ମାନିତ ହୋଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ସମ୍ମାନିତ ବ୍ୟକ୍ତି। ଐତିହ୍ୟ କରିଡର ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିର ଚୌହଦିରେ ପ୍ରତିଟି କାରୁକାର୍ଯ୍ୟରେ ଝଲସିବ ଓଡ଼ିଆ ଐତିହ୍ୟ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଛାପ। ପୁରୀ ବିଶ୍ୱ ଐତିହ୍ୟ ସହରୀ ପାଲଟିବ। ଚାରିପାଖରେ ସୌନ୍ଦର୍ଯ୍ୟକରଣ ଦ୍ୱାରା ନିଆରା ଅନୁଭୂତି ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଆସନ୍ତା ଦେଢ଼ ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
18 ମାସ ସାରିବା ପାଇଁ ଆମର ଲକ୍ଷ୍ୟ ଅଛି। ଆମର ଆଶା ଅଛି ନିଶ୍ଚୟ ଏଟା ଆମେ 18 ମାସରେ ସାରିବୁ। ୟାର ଯେଉଁ କାର୍ଯ୍ୟକ୍ରମ ବ୍ୟାକଗ୍ରାଉଣ୍ଡ ସେଟା ଆରମ୍ଭ ହେଇସାରିଛି କି କେଉଁ କେଉଁ କଳା ସଂସ୍କୃତିର କାର୍ଯ୍ୟକ୍ରମ ହେବ, କ'ଣ କ'ଣ ପଥରର କାମ ହେବ, କେଉଁଠି ଏଟାର କାଷ୍ଟିଂ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଫିଜିକାଲି ବି ଆପଣମାନେ ଜାଣିଛନ୍ତି କି ଯାହା ଏଇ ବିଲ୍ଡିଂଟା ବି କାମ ହେବାର ଅଛି, ସେଟାର ବି ଗୋଟେ ପାର୍ଟଟା ଯାହା ପୁରୁଣାଟା ଥିଲା ସେଟା ଭଙ୍ଗା ହେଇଛି, ତାର ନୂଆ ନୂତନ ହିସାବରେ ତିଆରି କରାହେବ। ମୋର ଆଶା ଅଛି କି ନିଶ୍ଚୟ 18 ମାସରେ ଆଜିରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ପରିକ୍ରମା ପ୍ରକଳ୍ପକୁ ବିଜେପି ସ୍ୱାଗତ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏଭଳି କାର୍ଯ୍ୟକ୍ରମ ଅଭିନନ୍ଦନୀୟ ବୋଲି କହିଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦିଷ୍ଟ ସେବା ଯେଉଁ ମଠ ଉପରେ ଥିଲା, ତାର ପୁନରୁଦ୍ଧାର କିପରି ହେବ, ସେଥିପାଇଁ ସରକାର ଯେମିତି ପରିକ୍ରମା ମାର୍ଗ ପ୍ରଶସ୍ତ କଲେ, ଆମେ ତାକୁ ଅଭିନନ୍ଦନ କରୁଛୁ, ସ୍ୱାଗତ କରୁଛୁ। ଠିକ୍ ସେହିପରି ମଠ ଆମର ଯେଉଁ ହେରିଟେଜ୍, ତାକୁ ବି ସଂରକ୍ଷିତ କରିବା, ବିକଶିତ କରିବା ସରକାରଙ୍କର ଦାୟିତ୍ୱ। ମୁଁ ଆଶା କରୁଛି ସରକାର ଏ ଦିଗରେ ଧ୍ୟାନ ଦେବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀର ପ୍ରତି ଘର ଦୁଆରରେ ଝୋଟି ସହ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ, ଓଡ଼ିଶୀ, ଭଜନ, ଜଣାଣ ପରିବେଷଣ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଡିଜିପି, ବିଧାନସଭା ବାଚସ୍ପତି ଓ ରାଜ୍ୟ କ୍ୟାବିନେଟ୍ର ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ସମୟରେ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ଖୋଲା ରହିଥିଲା। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।